ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲ୍ଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଆମେ କଲେଜ ଯିବା। ମୁଁ ଆଜି ବି କଲେଜ ପାଇଁ ଲେଟ୍, ଡେଲିକା ପରିକା କାଜଲ ଶୁଭ ମୋର ୱେଟ୍ କରି ହିଁ ଥିବେ। ତ ଚାଲନ୍ତୁ, ହ୍ୟାଙ୍ଗ ହେଇଗଲା ଟିକେ। ତ ମୋ ଭଉଣୀ ଏଇଠି ଖାଉଛି ଭାତ ଡାଲି, ମୁଁ ବି ଖାଇ ଦେଇଛି। ମୋ ମିଉ ଏଇଠି, ମୋ ମିଉ, ମିଉ କିଏ କି ଏମାନେ କିଏ ଦେଖିନି ବା କାମୁଡ଼ିବୁ ନା କ'ଣ ମତେ? ଦେଖିନି କିଏ ଏମାନେ, ମୁଁ ପୁରା ତା ପାଖରେ ବସି ପଡ଼ିଲିଣି। ମିଉ ଲୋ, ଓଇ ମିଉ, କ'ଣ ହଉଛି ସେ ଦେଖ, ଲାଙ୍ଗୁଡ଼ ହିନା। ମୋ ଭଉଣୀ କହୁଛି କାଜଲ ଦିଦି ଅପେକ୍ଷା କରିଛନ୍ତି, ଜଲ୍ଦି ଯା। ସତରେ ସେ ମୋର ବହୁତ ଟାଇମ୍ ୱେଟ୍ କଲାଣି। ତ ଯିବା, କଲେଜ ଯିବା। ମୋ ମିଉ ମୋତେ ବହୁତ ମିସ୍ କରିବ, ମୁଁ ଜାଣିଛି। ତ ମୁଁ ବି ତାକୁ ବହୁତ ହି ମିସ୍ କରିବି। ତ ଚାଲନ୍ତୁ କଲେଜ ଯିବା, କଲେଜରୁ ପଳେଇ ଆସିବା। ଆଉ ମାମା ଏଇଠି କ'ଣ କରୁଛି ମୁଁ ଟିକେ ଦେଖେଇ ଦେଉଛି, ତ ପୁରା ଦେଖେଇ ପାରିବିନି। ଉଠ ମାମା। ତ ଏଇଠି ସେ ଦେଖିପାରୁଥିବେ ଜିନିଷ ସବୁ ଖୋଲିକି ଆମର ସଜଡ଼ା ସଜଡ଼ା ହେଉଛି ମାନେ ଟ୍ରଙ୍କରେ। ତ ଚାଲନ୍ତୁ କଲେଜ ଯାଇକି କଲେଜରୁ ଆସିକି, ମୁଁ ତ କିଛି ଦେଖେଇ ପାରିବିନି ସେଠି କ'ଣ ଜିନିଷ ସବୁ ଅଛି। ତ କଲେଜ ଯାଇକି କଲେଜରୁ ଆସିକି, ଆକ୍ଚୁଆଲି ଏକ୍ଜାମ୍ ପାଖେଇ ହେଲାଣି, ଆମେ କଲେଜ ଯିବା କଥା ନୁହେଁ, କିନ୍ତୁ ତଥାପି ଆମେ ଯାଉଛୁ ଗୋଟେ ଆଶାରେ। ତ ଯିବା। ଆଜି ହେଉଛି ସାଟରଡେ, ତ କାଲି ତ ସଣ୍ଡେ, ଆଉ କଲେଜ ଖୋଲା ନାହିଁ। ତାପରେ ଆମର ଏକ୍ଜାମ୍ ଅଛି। ଚାଲନ୍ତୁ କଲେଜ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଆମେ ଆସିକି କଲେଜରେ ପହଞ୍ଚିଛୁ।
ମୁଁ ଚକୋଲେଟ୍ ଖାଇବି ବୋଲି ଗାଇଜ ଆମେ ଲୁଚିକି ପଳେଇ ଆଇଲୁ।
ଲାଇବ୍ରେରୀରେ ଆକ୍ଚୁଆଲି ଆମେ ଥିଲୁ, ଏବେ ପଳେଇ ଆସିଛୁ।
ଆଉ ଏଇଟା ତିନିଟା ପିସ୍ ଥିବ ନା?
ଇସ୍।
ତିନି ଜଣ।
ସାର୍, ଏଇବାଟେ ଯିବା ହେଲା, ଆସ ଆଇଲା, ଆସ। ଏଇଠି ଦେଖା ହବ ଯେମିତି ମୁଁ କହୁଛି।
କ'ଣ ଆମେ ତତେ ବ୍ଲାକ୍ ନୁହେଁ ନା ଆମେ?
ଗାଇସ୍, ଆମେ ଏଇଠି ଛିଡ଼ା ହେଇଛୁ, କିନ୍ତୁ ଆମ ମୁହଁ ଦେଖା ହଉନି।
ଏଇଟା ମୁଁ।
ଏଇଟା ମୁଁ ମଝିରେ
ଏଇ ମୁଁ।
ଆଉ ଏଇଟା ଆମ କଲେଜ। ପୁରା କେତେ ଜୋରସେ ଖରା ହଉଛି ଆଉ କେତେ ଜୋରସେ, ୱାଓ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି।
ଏଇଠି କୁଲଫି ଭଳିଆ ଦେଖାଯାଉଛି ବେ।
ହଁ ବା, ୱାଓ।
ୱାଓ।
ଗାଇସ୍, ଏବେ ଆମେ ଆସିକି, ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ଆସିଲୁ, ତ ଆମେ ଡାଇରେକ୍ଟ ଯିବୁ ପଲିଟିକାଲ କ୍ଲାସ୍ କରିବା ପାଇଁ।
ଚକୋଲେଟ୍ ଖାଇ
ଏମାନେ ତାଙ୍କର ଚକୋଲେଟ୍ ଖାଇବା ପାଇଁ କ'ଣ ହଉଛନ୍ତି।
ହେଲା ଭାଗ କରୁଛି ହେଲା, ବୁଝିପାରୁଥିବେ।
Oh my
ଏଇଟା ହଉଛି ନିଅ ତମର, କାମୁଡ଼ିକି ଧର। ଏଇଟା ନିଅ ତମର, ବାକି ଏଇଟା ମୋର। ଚାଟି ଚାଟି ଖାଉଛ।
ସେଇ ଜରିଟାକୁ ବି ଚାଟିଦବ କାଜଲ।
ଡଟରଟା ଭଲ ଲାଗେନି?
ହୁଁ, ସବୁ ହେଇଯିବ ଚକୋଲେଟ୍।
ଆଇସ୍କ୍ରିମଟା ଯୋଉ ଉପରଟା।
ସେଇଗୁଡ଼ା କିନ୍ତୁ କେବେ ଛାଡ଼ି ହବନି, ସେଇଟା ଚାଟିବାକୁ ପଡ଼ିବ, ଭଲ ଲାଗେ। ଗାଇସ୍, ଏତେ ଜୋରସେ ଭାଇ ଗରମ ଷ୍ଟାର୍ଟ ହେଇଗଲାଣି। ମାନେ ମଝିରେ ବର୍ଷା ପାଗ ଯୋଗୁଁ ଟିକେ ଥଣ୍ଡା ଥିଲା, କାଉଁଳିଆ ଥିଲା, ବାକି ଆଜି ମାନେ ପୁରା କଷ୍ଟ ହେଉଥିଲା। ବାଟରେ ମୁଁ ବ୍ରିଜ୍ ଛକ ଲାଗୁଥିଲା ମୁଣ୍ଡଟା ବୁଲେଇବି, ଏଇଠି ପଡ଼ିବି। ତାପରେ ଏକୁଟିଆ ଯାଉଛି, ଏକୁଟିଆ ଆସୁଛି, ତ ସାଙ୍ଗରେ ବି କେହି ନାହାନ୍ତି କି ମୋତେ ଉଠେଇଦେବ କି ଇଏ କରିଦେବ ସେ କରିଦେବ। ମୋତେ ପୁରା ବ୍ରିଜ୍ ଛକ ଲାଗିଲା ମୁଁ ଏଇଠି ପଡ଼ିବି ସିଓର। ତ ଟିକେ ସମୟ ସ୍ଲୋ କରିକି ରହିଲି, ତାପରେ ପୁଣି ଆସିଲି ଚଲେଇକି। ଭାଇ, ବହୁତ ଜୋରସେ ଖରା ହେଉଛି ଆଉ ଏକ୍ଜାମ୍ ପାଇଁ କେବଳ କଲେଜ ଯିବା କଥା, ନହେଲେ ମୁଁ ଯିବା କଥା ନୁହେଁ। ତ ଏବେ ଟାଇମ୍ ହେଇଗଲାଣି 2ଟା, ଆଉ ପାଣି ବି ମୁଁ ଧରିକି ଯାଇନି ଯେ ପୁରା ତଣ୍ଟି ମୋର ଶୁଖି ସାରିଲାଣି ପୁରା ଇଏରେ ଗରମରେ। ଏକରେ ଯେଉଁ ଗରମ ହେଉଛି, ତାପରେ ଖରା, ତାପରେ ପାଣି ହିଁ ନେଇନି, କ'ଣ କରିପାରିବି ମୁଁ? Thank ଗଡ଼୍ ଏମାନେ ଟିକେ ଏସି ଦେଇକି ବସିଲେ ବୋଲି ମୁଁ ଟିକେ ଶାନ୍ତିରେ ଆସିକି ବସିଲି। ମୁଁ ଗାଧେଇକି ବି ଯାଇନି, ଏବେ ଗାଧେଇବି। ବହୁତ ଗରମ ହେଉଛି, ବହୁତ ମାନେ ଗରମ ନୁହେଁ, ବହୁତ ଗୁଳୁଗୁଳି ହେଇକି ପୁରା ଖରା ବହୁତ ଜୋରସେ ହେଉଛି। ତ ମୋ ଭଉଣୀ ଗାଇସ୍ ଶୋଇପଡ଼ିଛି। ଏଇଠି ଆମର ବହୁତ ସାରା ଡ୍ରେସ୍ ଥିଲା, ଯେଉଁଟାକି ମୋ ଭଉଣୀ ଭାଙ୍ଗି ଦେଇଛି, ତ ସେ ଗୁଡ୍ ଗର୍ଲ। ତ ଏକ୍ଜାମ୍ ପାଇଁ ଯେତିକି ଟେନସନ୍ ନ ଲାଗୁଛି, ଖରା ପାଇଁ ଅଧିକ ଟେନସନ୍ ଲାଗୁଛି, ମଜା ଲାଗୁଛି ଏକ୍ଜାମ୍। ତାପରେ ଆଜିଠୁ ପଢ଼ା ଷ୍ଟାର୍ଟ କରିବି। କାଲି ସଣ୍ଡେ, ତ କାଲି ଦିନ ସାରା ମୁଁ ପଢ଼ିବି। ଲେଖା ଲେଖି ଫାଷ୍ଟ କରିଦେବି, ତାପରେ ପଢ଼ିବି, କାହିଁକିନା ମୁଁ ନ ଲେଖିଲେ ପଢ଼ିପାରେନି। ତ ଚାଲନ୍ତୁ, ବହୁତ ଗପିଲି, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବି। ଆଉ ମୋ ଭଉଣୀ ଶୋଇଛି, ଶୋଇଛି ମାମା ସତରେ? ମିଛ ମୋରାଣା ମୋରାଣା, ଶୋଇନି ବେ, ଶୋଇନି, ଶୋଇନ, ମିଛ କହିଦଉଛ। ହଁ।
ଶୋଇନ? କିଏ ଗୋରା ଦେଖ, ଦେଖ କିଏ ଗୋରା, କିଏ ଗୋରା ଦେଖ। ତମେ ଘରେ ରହିଛ, ମୁଁ ବାହାରୁ ଆସିଲି। ଦେଖ କିଏ ଗୋରା, ଦେଖ ଦେଖ, ଅନେଇ ଦିଅ କିଏ ଗୋରା, କିଏ ଗୋରା। ତୁମେ ହଳଦିଆ ଗୋରା, ମୁଁ ଗୋରା ଗୋରା ନା ମାମା? ମାମା, ପୂର୍ବରୁ ମୁଁ ହଳଦିଆ ଗୋରା ନଥିଲି, ଇଏ ପୁରା ଗୋରା ନଥିଲା। ଏବେ କିନ୍ତୁ ମୁଁ ଗୋରା ହେଇଗଲିଣି, ସିଏ ହଳଦିଆ ଗୋରା। ମୁଁ ସୁନ୍ଦରୀ ହେଇଗଲି। ଗାଇଜ୍, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମାନେ ସେମିତି କିଛି ସ୍କିନ୍ କେୟାର କଲେ କି ଇଏ କଲେ, କିନ୍ତୁ ଯଦି ଆପଣମାନେ ସ୍କିନ୍ କେୟାର କଲେ ତାହେଲେ ଆପଣମାନଙ୍କ ଚେହେରାଟା ଫିଟିଯିବ, ମାନେ ଯେଉଁଟା ଆପଣମାନଙ୍କର ରିଅଲ୍ ସ୍କିନ୍ ସେଇଟା ଫିଟିଯିବ। ମୁଁ କହିବିନି କି କଳାରୁ ପୁରା ଗୋରା ହେଇଯିବେ, କିନ୍ତୁ ଯେଉଁଟା ଆପଣମାନଙ୍କର ରିଅଲ୍ ସ୍କିନ୍ ସେଇଟା ଫିଟିଯିବ। ଆଉ ଯେଉଁଟାକି ମୋର ଫିଟୁ ନଥିଲା, ମାନେ ଟ୍ୟାନିଂ ପଡ଼ିକି ଖରାରେ ଯେହେତୁ ସ୍କୁଲ କଲେଜ ମୁଁ ଯାଉଛି, ତ ଏମିତି ହେବ। କିନ୍ତୁ ସ୍କିନ୍ କେୟାର କରିବା ଦ୍ୱାରା ଆପଣମାନେ ନିଜେ ହିଁ ନୋଟିସ୍ କରିପାରୁଥିବେ। ପୂର୍ବ ଭିଡ଼ିଓ ଦେଖିଲେ ଆପଣମାନେ ଦେଖିଥିବେ। Shut up. ତ ସିଏ ପୂର୍ବରୁ ଗୋରା ଦେଖାଯାଏ, ମୁଁ ମାନେ ଦେଖାଯାଏନି ଗୋରା। ତ ମାନେ ମୁଁ କହୁନି କି ମୁଁ ପୁରା ଗୋରା ବୋଲି, କିନ୍ତୁ ମୋ ମାନେ ମୁଁ ଯେତିକି ଥିଲି ତାଠୁ ତ ମୋର ମାନେ ବ୍ରାଇଟ୍ ହେଇଛି ସ୍କିନ୍, ତ ମୁଁ ପୁରା ଖୁସି। ତ ଏ ସ୍କିନ୍ କେୟାରର ରାଜ ମୁଁ କାହାକୁ ବି କହିବିନି, କାହାକୁ ବି ନୁହେଁ। ତ ଚାଲନ୍ତୁ, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଗେଲୁ ଗେଲୁ, ଆସ ଆସ।
ଗୋଟେ ବଢ଼ିଆ ନିଦରେ ଶୋଇଲା ପରେ ଉଠିକି ମାମା ମୋ ପାଇଁ ଏଠି ଚା ବନେଇକି ନେଇ ଆସିଲା। ଖାଲି ମୋ ପାଇଁ ନୁହେଁ, ମୋ ଭଉଣୀ ପାଇଁ ବି, ଦୁଇ ଜଣଙ୍କ ପାଇଁ ଚା ବନେଇକି ନେଇ ଆସିଲା, ଗରମା ଗରମ ଚାଏ, ଆଉ ବହୁତ ହି ଟେଷ୍ଟି ହେଇଥିଲା। ତା ସହିତ ମାମା ଆମ ପାଇଁ ନେଇ ଆସିଲା ସେଉ ଆଉ କୁରକୁରେ। ଆପଣମାନେ ପ୍ରଥମ ଥର ଦେଖୁଥିବେ ଚା ସହିତ କିଏ କୁରକୁରେ ଖାଉଛି। ଖାଲି ସେତିକି ନୁହେଁ, ଆମର ଏଠି ଟିଭି ବି ଲାଗିଥିଲା। ଅଳଙ୍କାରରେ ଫିଲ୍ମ ଆମେ ଦେଖିଥିଲୁ, ମାମା, ମୁଁ, ମୋ ଭଉଣୀ। ତ ଟିଭି ବି ଦେଖିବା କଥା, ଖାଲି ସବୁବେଳେ ଫୋନ୍ ଭିତରେ ପଶିବା କଥା ନୁହେଁ। ଆଉ ଏଇଠି ମାମା ବିସ୍କିଟ୍ ବି ଆଣିଥିଲା ଅନମୋଲର। ତ ଚାଲନ୍ତୁ, ଚା, ବିସ୍କିଟ୍, ସେଉ ସବୁ ଆମେ ଖାଇବା। ବହୁତ ହି ଟେଷ୍ଟି ହେଇଛି, ଖାଇଦେବା।
ଗାଇସ୍, କାଲିର ଭ୍ଲଗ୍କୁ କାଲିରେ ମୁଁ ଏଣ୍ଡ କରିନଥିଲି, କାହିଁକିନା କାଲିକା ଭିଡ଼ିଓ ବହୁତ ହି ସର୍ଟ ହେଇଥିଲା। ତ ସେଥିପାଇଁ ଏତେ ଛୋଟ ଭିଡ଼ିଓକୁ ଆପଣମାନେ ଦେଖିକି ଭଲ ପାଇବେନି। ତ ସେଥିପାଇଁ ମୁଁ ଆଜି ଭାବିଲି ସଣ୍ଡେ ଆଜି, ତ ସଣ୍ଡେରେ ମୁଁ କ'ଣ କରୁଛି ସେଇଟା ବି ଏଇ ଭ୍ଲଗ୍ରେ ହିଁ ଦେଖେଇଦେବି। ତ ଦିନ ସାରା ମୁଁ କିଛି ବି କରିନି, ଜଷ୍ଟ ଗାଧେଇକି ମୁଁ ଆସିଲି, ହେୟାର ୱାଶ୍ କଲି, କାହିଁକିନା ମୁଁ ହେୟାର କେୟାର ବି କରିଥିଲି, ହେୟାର ମାସ୍କ ଲଗେଇଥିଲି, ଆପ୍ଲାଏ କରିଥିଲି, ଯେଉଁଟାକି ମୁଁ ନିଜେ ଘରେ ବନେଇଥିଲି। ତ ତାର ରେମେଡ଼ି ମୁଁ ଆପଣମାନଙ୍କୁ ଆଉ କେବେ ଭିଡ଼ିଓରେ ଦେଇଦେବି। ତ ଏବେ ଆମେ ଖାଇକି ଉଠି ସାରିଛୁ। ଖାଇବାରେ କ'ଣ ହେଇଥିଲା ମୁଁ ୟା ପର କ୍ଲିପ୍ରେ ଆଡ଼୍ କରିଦେବି, ଯାହାଦ୍ୱାରା ଆପଣମାନେ ଦେଖିପାରିବେ। ତ ଆମ ଖାଇବାରେ ହେଇଥିଲା ବିରିୟାନୀ, ମାନେ ଆମେ ଖାଇଥିଲୁ ବିରିୟାନୀ ଆଉ ଭେଜ୍ ବିରିୟାନୀ। ଆଉ ସଣ୍ଡେ ଆପଣମାନେ ଭାବୁଥିବେ କ'ଣ ଏମାନେ ଭେଜ୍ ଖାଇଛନ୍ତି, ତ ତା ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି। ତ ଭେଜ୍ ବିରିୟାନୀ ଖାଇଥିଲୁ, ତା ସହିତ ଚିକେନ୍ କଷା, ଡାଲମା ହେଇଥିଲା ବାପା ଖାଇବା ପାଇଁ, ବାପା ବିରିୟାନୀ ଖାଇବେନି ତ ଡାଲମା ଆଉ ହେଇଥିଲା ଆଉ କ'ଣ, ଆଉ ଚକଟା ହେଇଥିଲା, ମାନେ ବାଇଗଣ ଚକଟା, ଆଉ ହେଇଥିଲା କ'ଣ ବି, ଆଉ ହେଇଥିଲା ଦହି, ଆଉ ହେଇଥିଲା ଚିଙ୍ଗୁଡ଼ି। କିନ୍ତୁ ଚିଙ୍ଗୁଡ଼ି ତ ଆମେ ଖାଉନା, ବାପା ହିଁ ଏକା ଖାଆନ୍ତି, ତ ବାପା ଖାଇଲେ, ତ ସେଇଟା ମୁଁ ଭିଡ଼ିଓରେ ବି ଦେଖେଇନି। ତ ଆକ୍ଚୁଆଲି ବିରିୟାନୀର ଷ୍ଟୋରି ହେଉଛି, କାଲି ବାପା ରାତିରେ 2ଟା ବିରିୟାନୀ ଆଣିଥିଲେ, ଗୋଟେ ଫୁଲ୍ ଆଉ ଗୋଟେ ହାଫ୍। ତ ଆମେ ହାଫ୍ଟା ଖାଇ ଦେଇଥିଲୁ, ହାଫ୍ଟା ବି ନା, ଆମେ ଫୁଲ୍ଟା ବି ପୁରା 3 ଜଣ ଯାକ ଖାଇପାରିଲୁନି। ମାମା ବିରିୟାନୀ ଖାଏନି, ତ ମୁଁ, ଚୁଇଁ ଆଉ ଚୁଇଁ ମାନେ ପ୍ରିୟା, ମୁଁ, ପ୍ରିୟା ଆଉ ବାପା, ମୁଁ, ପ୍ରିୟା, ବାପା, ତ ଆମେ ଫୁଲ୍ ବିରିୟାନୀ ଗୋଟେ ଖାଇପାରିଲୁନି। ମାନେ କ'ଣ ଫୁଲ୍ ବିରିୟାନୀ ଗୋଟେ ଖାଇପାରିଲୁନି, ଏଟା କିନ୍ତୁ ଖାଇଦେଇଥାନ୍ତା, ବାପାଙ୍କ ଆଗରେ ଲାଜ କରି ଖାଇଲାନି। ତ ଏବେ ଯାହା ବି କାଲି ବଳି ଯାଇଥିଲା, କ'ଣ ବିରିୟାନୀ ଫୋପାଡ଼ି ଦେଇଥାନ୍ତେ, ପୁରା ଫୁଲ୍ ଗୋଟେ ବିରିୟାନୀ ଥୁଆ ହେଇଥିଲା, ତ ସେଥିପାଇଁ ସେଇଟା ଆମେ ଖାଇଦେଲୁ ଆଜି। ମୋତେ ତ ବିରିୟାନୀ ବହୁତ ହି ଭଲ ଲାଗେ। ମୋ ଭଉଣୀକୁ ସବୁ ହିଁ ଖାଇବା ଜିନିଷ ଭଲ ଲାଗେ, ତ ଯାହା ଦେବୁ ସେ ଖାଇଦେବ। ତ ଚାଲନ୍ତୁ ଏବେ ଆମେ ଛାତ ଉପରକୁ ଯିବା। ମାମା ସବୁ ଶୁଖେଇଛି ଆଉ ବର୍ଷା ବି ଆସିଲାଣି, ତ ଛାତ ଆସିବେ, ଆସ।
ତା ଡ୍ରେସ୍ ସେଠି ପିନ୍ଧି ଆସିବ।
ହଁ, ତା ଡ୍ରେସ୍ ଟିକେ ପିନ୍ଧିକି ସୁଧା ଆସିବ।
ମୁଁ ବା ମୁଣ୍ଡ ଧୋଇମି।
ହଁ, ତ ଚାଲୁନୁ, ଧରିକି ଆସିବୁ, ତାପରେ ଧୋଇବୁ।
ମୁଁ ଉପରେ
ମିଉ ମିଉ ମିଉ।
ଏ ଯିବ ଜଲ୍ଦି ଚାଲ।
ହଉ ଚାଲନ୍ତୁ ଯିବା ଛାତ ଉପରକୁ।
ତ ଛାତ ଉପରକୁ ଯାଇକି ଆଣିବା ଆମେ ଡ୍ରେସ୍। ମାମା କଲେଜ ଡ୍ରେସ୍, ସ୍କୁଲ ଡ୍ରେସ୍ ସଫା କରୁଛି, କାହିଁକିନା ଆମର ଏକ୍ଜାମ୍। ଗାଇସ୍, ଦେଖିପାରୁଥିବେ ଏଇଠି ସବୁ ଶୁଖା ହେଇଛି, ତାର ସ୍କୁଲ ଡ୍ରେସ୍, ମୋର କଲେଜ ଡ୍ରେସ୍। ଆଉ ବର୍ଷା, ଏଇଠି କେତେ ଗରମ ହାୱା ଆସୁଛି। ତ ବର୍ଷା କେତେ ଜୋରସେ ଆସିଲାଣି ଆପଣମାନେ ଦେଖିପାରୁଥିବେ। ବହୁତ ଜୋରସେ ବର୍ଷା ଆସିଲାଣି, ଘଡ଼ଘଡ଼ି ବି ଟିକେ ଟିକେ ମାରୁଛି। ତ ବର୍ଷା ହେବ ବୋଧେ। ତ ଆମେ ସବୁ ଜିନିଷ ନେଇଯିବା। ଖୋଲ, ଖୋଲୁନୁ। ତୋ ଡ୍ରେସ୍ ଫିଙ୍ଗିଦେମି, ସିଧା ଫିଙ୍ଗିଦେମି ଏଇଟା। ହଁ, ଯୋଉଟା ଶୁଖିଛି ସବୁଗୁଡ଼ା ନେ। ବର୍ଷା ଆସିଲାଣି, ଶୁଖିନି କି ନାଇଁ ତ।
ସେତେବେଳେ କିଏ ମାରିଲା?
ମୁଁ ଜାଣିନି।
ଓ, ତମେ ଆଗେ ଆଗେ ଚାଲ। ଚାଲୁନା।
ଚାଲନା।
ତମେ ଚାଲୁନା।
ଯାଉଛି।
ଦଉନ ଫୋନଟା ମତେ ଟିକେ, ଗୋଟେ ଗୋଇଠା ଦେମି। ଆ ବିଷ୍ଣୁ, ମୁଁ ତମ ଭଳିଆ ଅଭଦ୍ର ନୁହଁ।
ଗାଇସ୍,
ମୁଁ ଏବେ ମୋ ଭଉଣୀ ପାଇଁ ଆଇସ୍କ୍ରିମ୍ ଧରିକି ପଳେଇ ଆସିଛି, କିଣିକି ଆସିଛି ବଡ଼ଦାଣ୍ଡରୁ, ନିଅ।
ମିଛ ଜମା କହନି। ମୁଁ ସେଦିନ ଗାଇସ୍ କଲେଜରୁ ଆସିଲା ବେଳେ ଆଣିଥିଲି। ଆପଣମାନେ ଯଦି ସେ ଭ୍ଲଗ୍ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ତ ମୁଁ କଲେଜରୁ ଆସିଲା ବେଳେ ଧରିକି ଆସିଥିଲି ଏ ଆଇସ୍କ୍ରିମ୍। କହିଦେଉଛି, ମୁଁ ଆଣିଥିଲି।
ଗାଇସ୍, ଆପଣମାନଙ୍କୁ ବିଶ୍ୱାସ ହଉଛି କାହା ଉପରେ? ମୋ ଉପରେ?
ଅବଭିୟସଲି ମୋ ଉପରେ ହବ। ଗାଇସ୍, ଆପଣମାନେ କମେଣ୍ଟ କରି କହିଦିଅନ୍ତୁ, ବଡ଼ ଭଉଣୀ ମାନେ ମୁଁ ସତ କହୁଛି ନା ସାନ ଭଉଣୀ ସତ କହୁଛି?
ଆଉ ଯଦି ଆପଣମାନଙ୍କୁ ବିଶ୍ୱାସ ହଉନି କି କ'ଣ, ଆପଣମାନେ ଭ୍ଲଗ୍ ଯାଇକି ଦେଖନ୍ତୁ, ସେଇଠି ଜଣା ପଡ଼ିଯିବ।
ହଁ, ତ ଏବେ ଆମେ ଆଇସ୍କ୍ରିମ୍ ଖାଇଦେବା। ଆଉ ମାମା ଆଣିଛି ଲଙ୍କା, ମାନେ କାଶ୍ମୀର ଲଙ୍କା ବୋଧେ କୁହନ୍ତି କି କ'ଣ ସେଟା ମୁଁ ଜାଣିନି। ତ ସିଏ ଗାଇଜ୍, ଏତେ ଜୋରସେ ଚିଲେଇଲି, ତାପରେ ସେ ଯୋଉ ଭ୍ଲଗ୍ ଏଣ୍ଡ କରିଦେଲା, ପୁରା ଚମକି ପଡ଼ିଲା ଏକାଥରେ। ତ ୟା ପରେ ମାମା ଲଙ୍କା ଆଣିଛି, ଲଙ୍କା ଚପ୍ ବନଉଛି। ଏଇଟାକୁ ଚାଟିବା ହେଉଛି ଆମର ପରମ୍ପରା।
ଗାଇସ୍, ମୁଁ ଏବେ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ଖାଇସାରା ଆପଣମାନଙ୍କ ସହ କଥା ହେବି। ଆଉ ଗାଇସ୍, ଯୋଉଟାକି ମୋ ଦିଦି ଆଣିଛି ମୋ ପାଇଁ କଲେଜରୁ।
ତ ତାପରେ ଆମେ ଟିକେ ପାଠ ପଢ଼ିବା, ଟିକେ ନାହିଁ, ବହୁତ ପାଠ ପଢ଼ିବା। ଇଏ ବି ମୋ ସହିତ ପାଠ ପଢ଼ିବ। ପଢ଼ିବୁନି? ଆଇସ୍କ୍ରିମ୍ ବହୁତ ହି ଟେଷ୍ଟି ଲାଗୁଛି ନା କ'ଣ? Thank you କୁହ ମୋତେ ବ୍ଲଗ୍ରେ।
ମୁଁ ଆଣିଛି, ମୁଁ କ'ଣ thank you ତମକୁ କହିବି?
କହିବ କ'ଣ ନା ଲଗେଇଦେମି ହାତ।
ନା, ହଁ, thank you ଦିଦି।
ଗାଇସ୍, ତ ମାମା ଏଇଠି ଲଙ୍କା ସବୁ ସରୁ ସରୁ କରିକି କାଟି ଦେଇଛି। ଆଉ ଏଇଠି ସେ ଗୋଳଉଛି ତାହାର କ'ଣ ସେଟା ମାନେ ବେସନ ଆଉ ଯାହା ବି ସବୁ ଲଙ୍କାଗୁଣ୍ଡ ମସଲା ସବୁ। ତ ସେ ମୋ ଗେଲୁଟା ଏଇଠି ଶୋଇଛି, ତା ସହିତ ଟିକେ ଆମେ। ଗାଇସ୍, ଚଟନି ପାଇଁ ଏଇଠି ଗ୍ୟାସରେ ବସିଛି ବିଲାତି ଆଉ ଲଙ୍କା ପାଣିରେ। ଗାଇସ୍, ତ ମାମା ଏଇଠି କରିକି ନେଇ ଆସିଛି ଲଙ୍କା ଚପ୍ ଆଉ ତା ସହିତ ଚଟନି। ତ ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ସେ ଏଇଠି ପାଠ ପଢ଼ୁଥିଲା ଆଉ ମୁଁ ବି ଏଇଠି ପାଠ ପଢ଼ୁଥିଲି।
କରିବୁ ବ୍ଲର୍।
ନା, କ'ଣ ପାଇଁ ଏତେ ମରିଯାଉଛି? ତ ଆହୁରି ବି ସେ ନେଇ ଆସିଛି। ମୁଁ 2ଟା ଖାଇବି କହିଥିଲି, ଇଏ ହଁ, ତ ଚାଲନ୍ତୁ ଫଟାଫଟ ଆମେ ଖାଇକି କହିବା କେମିତି ହେଇଛି ଟେଷ୍ଟ।
8ଟା ଖାଇବି।
ଚଟନି ବହୁତ ହି ରାଗା। ହଉ, ଆମେ ଗାଇଜ୍ ଏନ୍ଜୟ କରୁଛୁ। ମାମା ନେ ଗୋଟେ। ଗାଇଜ୍, ଏତେ ରାଗା ଲାଗିଲା, ମୁଁ 2 ଘଣ୍ଟା ହେଇକି ଯାଇକି ଲାଳ ଗଡ଼ଉଛି। ବହୁତ ରାଗା। ଚକୋଲେଟ୍ ନା ଆସେ ଖାଇବା ପାଇଁ। ସେମାନେ କେମିତି ଖାଉଛନ୍ତି ମୁଁ ଜାଣିପାରୁନି। ତତେ ରାଗା ଲାଗୁନି?
ନା, ତୁ ମାନେ କ'ଣ ଫାଷ୍ଟ ଫାଷ୍ଟ ଲାଗିଲା, ଲାଷ୍ଟକୁ ଲାଗିଲା। ତୁ କେବେ ମେଞ୍ଚେ ରାଗା ଖାଉ ମୋଠୁ ଅଧିକ?
ଗାଇସ୍, ମୋଠୁ ଅଧିକ ରାଗା ମାନେ ସତରେ ମୁଁ ଅଧିକ ରାଗ ଖାଏ, ବହୁତ ଅଧିକ ରାଗ ଖାଏ। ଏତେ ରାଗ ଯେ କହିବା କଥା ନାହିଁ। ଫାର୍ଷ୍ଟ ଟାଇମ୍ ମୋର ଆଜି ମାନେ ଏତେ ରାଗ ଲାଗିଲା, ମୁଁ 5 ମିନିଟ୍ ପ୍ରାୟ ଲାଳ ଗଡ଼େଇଲି ଭାଇ। ମାନେ କାନ ପୁରା ଝିମଝିମ ହେଇକି।
ତୁ ପୁଣି ଗୋଟେ ଖାଇଛୁ, ମୁଁ ଚାରିଟା ଖାଇଲି।
ସେ ଚାରିଟା ଖାଇଲା, ତାର କିଛି ହେଲାନି। ମୁଁ ଗୋଟେ ଖାଇଛି, ମୁଁ ପୁରା ଗୋଟେ ବି ପୁରା ଖାଇପାରିଲିନି, ପୁରା ବେହାଲ ହେଇଗଲା। ମୁଁ କହିଲି ଆଉ ଖାଇଲେ ମୁଁ ଆଉ ମରିଯିବି। ମୁଣ୍ଡ କ'ଣ ହେଇଗଲା ପୁରା।
ଗାଇସ୍, ପୁଣି ମାମା ପାଇଁ ନେଇ ଆସିଛି ପିଜୁଳି। ବାଡ଼ି ଗାଁକୁ ଯାଇଥିଲେ ତ ଗାଁରୁ ନେଇ ଆସିଛନ୍ତି ବାଡ଼ି ପିଜୁଳି, ତ ଖାଇବା। ଗୋଟେ ହିଁ ଆଣିଛନ୍ତି। କେବେଠୁ ବାଡ଼ି ପିଜୁଳି ଖାଇନଥିଲି। ଆଗରୁ ମୋର ମନେ ଅଛି, ଯେତେବେଳେ ମୁଁ ଗାଁକୁ ଯିବି, ଲିସାକୁ କହିବି ମୋତେ ମୋ ପାଇଁ ପିଜୁଳି ଆଣିଦେ, ମୋ ପାଇଁ ପିଜୁଳି ଆଣିଦେ। ସେ ମୋ ପାଇଁ ଆଣେ ସବୁବେଳେ ପିଜୁଳି। ବଡ଼ ବଡ଼ ମା ବି ଯାଇକି ବିଛେଇକି ଆଣିଦିଅନ୍ତି ପିଜୁଳି। ବହୁତ ସାରା ଖାଏ ଗାଁକୁ ଗଲେ। କେତେ ବର୍ଷ ପରେ ମୁଁ ଗାଁ ପିଜୁଳି ଖାଇଲି, ବହୁତ ହି ଟେଷ୍ଟି। ମିଠା ନଥିଲେ ବି ମାନେ ଭଲ ହିଁ ଲାଗିବ।